ମୁଇଁ ୟୁଟ୍ୟୁବରେ ଦେଖିଲି, ଦୁଇ ତିନିଟା ଜିନିଷ ଦେଖିଲି। ଗୋଟେ ହେଲା ସେଉ ଆଉ ଗୋଟେ ହେଲା ଥାଇଲାଣ୍ଡ ବେରି। ତ ମୁଇଁ ଭାବିଲି ଯେ ଥାଇଲାଣ୍ଡ ବେରିଟା ଗୋଟେ ଭଲ୍ ହେ, ବୁରୋଟା ଯେନ୍ ଜାଗାରେ ଯୋଗେଇ ଦେଲେ ବି ହେଇଯିବା। ମୋର୍ ମନଟା ବହୁତ ଆଗ୍ରହ ହେଲା, ଚାଷ କଲି। ତ ଗଲା ବର୍ଷ 8 ମାସରେ ଏଇ ଥାଇଲାଣ୍ଡ ବୁରୋଟା ଫଲ୍ ହେଲା। ଫଲ୍ ହେଇଗଲା, ମୁଇଁ 40,000 ଟଙ୍କା ବିକିଲି। ଆଜ୍ଞା, ଇଆଡ଼େ ପଞ୍ଚାୟତରେ ସମସ୍ତଙ୍କର ଘରେ ଗୋଟେ ଗୋଟେ କୁଆଁ ଦିଆଗଲା ବୋଲେ ମୁଇଁ ସେବକକେ ଗଲି ଆଉ ସେନେ କହିଲି। ହେଲେ ସେଇଠୁ ହଁ ନେ ଆଜ୍ଞା ମିଲିଯିବା କହିଲେ। ବୋଲେ କରିଦିଅ, ମୋର ଟିକେ ବୁରୋ ଚାଷ ଅଛେ। ଆଉ ବହୁତ ଖୁସ୍, ସେ କୁଆଁ ହେଇଗଲା, ମୋତେ ପାଣିର ଅସୁବିଧା ନି ହେ। ଆଉ ଗୋଟେ ତଲ ଆଡ଼େ କିଆରି କରବି, ସେଠି ଲଙ୍କା ଫଙ୍କା ବିଲାତି ଫିଲାତି ଏସବୁ କରବି।
ଖାଇବ ଆସ।
ବଜାରକେ ଯିବାରେ ମୁଇଁ ବହୁତ ଲୋକ ସାଙ୍ଗେ ପରିଚିତ ହେଲି। ମୋର୍ ବୁରୋ ଏମିତିକି ବ୍ରହ୍ମପୁର, ପୁରୀ, ଆପଣଙ୍କର କଲିକତା ଏତ୍କି ଏତ୍କି ଦୂର ଚାଲିଗଲା। ଏତ୍କି ଆଜ ଖୁସ୍ ଲାଗୁଛେ। ମୋର୍ ଜିନିଷଟା ପାଞ୍ଚ ଲୋକ ଜାଣିପାରିଲେ ଆଉ ଟିକେ ସେମାନେ ଉନ୍ନତି କରିପାରବେ। ମୋର୍ ସାଙ୍ଗେ ଆସିଗଲା ତ ଟ୍ରେନିଂ ନେଇପାରବେ କି ଇଟା କେନ୍ତା କଲୁ ଯେ ହେଇପାରଲା। ତ ମୋତେ ଖୁସ୍ ଲାଗ୍ବା ନା ଆଜ୍ଞା, ଘର ଲୋକ ବି ବହୁତ ଖୁସ୍।